3/11/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଜ୍ଞାନଯୋଗର ଶକ୍ତି ଆଧାରରେ ବାୟୁମଣ୍ଡଳକୁ ପବିତ୍ର କରିବାକୁ ହେବ। ସ୍ୱଦର୍ଶନ ଚକ୍ର ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ କଥାରୁ ପ୍ରମାଣିତ ହେଉଛି ଯେ ଆତ୍ମା କେବେ ବି ଜ୍ୟୋତିରେ ଲୀନ ହୋଇନଥାଏ? ଆଜିର ଉତ୍ତରଟି ହେଲା, କଥାରେ କହିଥାନ୍ତି ନା, ଯାହା ପୂର୍ବରୁ ହୋଇଥିଲା ତାହା ହିଁ ହେଉଛି। ତେବେ ନିଶ୍ଚିତ ଭାବରେ ଆତ୍ମା ନିଜର ଅଭିନୟ ପୁନରାବୃତ୍ତି କରୁଛି। ଯଦି ଜ୍ୟୋତି ଜ୍ୟୋତିରେ ଲୀନ ହୋଇଯିବ, ତେବେ ଅଭିନୟ ମଧ୍ୟ ସମାପ୍ତ ହୋଇଯିବ। ତେବେ ଅନାଦି ଡ୍ରାମା ବୋଲି କହିବା ମଧ୍ୟ ଭୁଲ ଅଟେ। ଆତ୍ମା ଗୋଟିଏ ପୁରୁଣା ଶରୀର ଛାଡ଼ି ଅନ୍ୟ ଏକ ନୂଆ ଶରୀରକୁ ନେଇଥାଏ, ଲୀନ ହୋଇନଥାଏ। ଆଜିର ଗୀତଟି ହେଲା ଓ ଦୂର କେ ମୁସାଫିର। ଓମ୍ ଶାନ୍ତି। ଯେଉଁମାନେ ଯୋଗୀ ଏବଂ ଜ୍ଞାନୀ ସନ୍ତାନ ଅଟନ୍ତି, ସେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବେ। ସେହିମାନେ ହିଁ ଏହି ଗୀତର ଯଥାର୍ଥ ଅର୍ଥକୁ ବୁଝିପାରିବେ। ବର୍ତ୍ତମାନ ମନୁଷ୍ୟମାନେ ସମସ୍ତେ ଶ୍ମଶାନବାସୀ ହୋଇଯାଇଛନ୍ତି। ଯେଉଁମାନଙ୍କର ଜ୍ୟୋତି ଲିଭିଯାଇଛି ଅଥବା ଯେଉଁମାନେ ତମ ପ୍ରଧାନ, ସେହିମାନଙ୍କୁ ହିଁ ଶ୍ମଶାନବାସୀ କୁହାଯାଉଛି। ଯେଉଁମାନେ ସ୍ଥାପନ କରିଛନ୍ତି ଏବଂ ଜନ୍ମ ପରେ ଜନ୍ମ ପାଳନ କରିବା ପାଇଁ ନିମିତ୍ତ ହୋଇଛନ୍ତି, ସେମାନେ ସମସ୍ତେ ନିଜ ନିଜର ଜନ୍ମ ପୂରା କରିସାରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ କେଉଁ ଧର୍ମର ସ୍ଥାପନ ହୋଇଛି, ତାହାର ହିସାବ ମଧ୍ୟ ତୁମେମାନେ ବାହାର କରିପାରିବ। ବିନାଶୀ ନାଟକରେ ମଧ୍ୟ ଯେଉଁମାନେ ମୁଖ୍ୟ ରୂପେ ଡ୍ରାମାର ରଚୟିତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତା ହୋଇଥାନ୍ତି, ସେମାନଙ୍କର ମଧ୍ୟ ସମାନ ସମ୍ମାନ କରାଯାଇ ପୁରସ୍କାର ଦିଆଯାଇଥାଏ। ସେମାନେ ନିଜର କରାମତି ଦେଖାଉଛନ୍ତି ନା, ତୁମର ହେଉଛି ଜ୍ଞାନଯୋଗର କରାମତି। ତେବେ ମନୁଷ୍ୟମାନେ ଏକଥା ତ ଜାଣିନାହାନ୍ତି ଯେ ବର୍ତ୍ତମାନ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଆମେ ଏହି ଡ୍ରାମାରେ କେତେ ଜନ୍ମ ନେଇଛୁ, କେଉଁଠାରୁ ଆସୁଛୁ, ବିସ୍ତାର ଭାବରେ ସବୁ ଜନ୍ମକୁ ତ ଆମ୍ଭେମାନେ ଜାଣିପାରିବା ନାହିଁ। ଏହି ଅବିନାଶୀ ବିଶ୍ୱ ନାଟକର ପୁନରାବୃତ୍ତି ହୋଇଛି। ତେଣୁ ତମେମାନେ ଜାଣିଛ ଯେ ଏହି ଲକ୍ଷ୍ମୀନାରାୟଣ 84 ଜନ୍ମ ନେଉଛନ୍ତି। ତେବେ ନିଶ୍ଚିତ ଭାବରେ ଏମାନେ ପୁନଃ ରାଜରାଣୀ ହେବେ। ଲକ୍ଷ୍ମୀନାରାୟଣଙ୍କର ଚରିତ୍ରକୁ ମଧ୍ୟ ତୁମେମାନେ ଜାଣିଛ। ପ୍ରତ୍ୟେକ ରୂପରେ ବାବା ଏହାରେ ସାକ୍ଷାତକାର ମଧ୍ୟ କରାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ସାକ୍ଷାତକାର ହୋଇଥାଏ। ଭକ୍ତମାନେ ଯେଉଁ ଦେବୀ ଦେବତାମାନଙ୍କର ଜ୍ଞାନ କରିଥାନ୍ତି, ସେହିମାନଙ୍କର ହିଁ ସାକ୍ଷାତକାର ହୋଇଥାଏ। ଯଦି ଶ୍ୟାମଳ ବର୍ଣ୍ଣ କୃଷ୍ଣଙ୍କର ଚିତ୍ର ଦେଖି ତାଙ୍କୁ ଧ୍ୟାନ କରିବ, ତେବେ ସେହିଭଳି ସାକ୍ଷାତକାର ହେବ। କିନ୍ତୁ କୃଷ୍ଣ ତ ସେହିପରି ଶ୍ୟାମଳ ନୁହନ୍ତି। କୃଷ୍ଣଙ୍କ ପାଖରେ ଏହି କଥା କୌଣସି ଜ୍ଞାନ ନାହିଁ। ବର୍ତ୍ତମାନ ତୁମେମାନେ ବାସ୍ତବରେ ସବୁ କଥାକୁ ଜାଣୁଛ। ସୂକ୍ଷ୍ମଲୋକ ଏବଂ ବୈକୁଣ୍ଠର ମଧ୍ୟ ତୁମେ ସାକ୍ଷାତକାର କରୁଛ। ତୁମେ ଆତ୍ମା ଏବଂ ପରମାତ୍ମାଙ୍କ ଜ୍ଞାନକୁ ଜାଣିଛ। ତୁମକୁ ଆତ୍ମାର ସାକ୍ଷାତକାର ମଧ୍ୟ ହୋଇଛି। ଏଠାରେ ତୁମେମାନେ ଯେଉଁ ସବୁ ସାକ୍ଷାତକାର କରୁଛ, ତାର ଜ୍ଞାନ ମଧ୍ୟ ତୁମ ପାଖରେ ଅଛି। ଭକ୍ତମାନଙ୍କୁ ଯଦିଓ ଆତ୍ମାର ସାକ୍ଷାତକାର ହେଉଛି, କିନ୍ତୁ ସେମାନଙ୍କ ପାଖରେ ଏହାର ଜ୍ଞାନ ନାହିଁ। ସେମାନେ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ବାସ୍ତବରେ ଆତ୍ମା ତାରକା ଅଟେ। ପ୍ରାୟତଃ ଏହିଭଳି ଦର୍ଶାଉଛନ୍ତି ଯେ ମନୁଷ୍ୟମାନେ ସେମାନେ ଆତ୍ମା ଅଟନ୍ତି। ମନୁଷ୍ୟ ଶରୀର ତ ସ୍ଥୂଳ ରୂପେ ଦେଖି ହୋଇଥାନ୍ତି, କିନ୍ତୁ ଆତ୍ମାକୁ କେବେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିବା ସମ୍ଭବ ହୋଇନଥାଏ। ମନୁଷ୍ୟମାନଙ୍କର ରଙ୍ଗ ରୂପ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ, କିନ୍ତୁ ଆତ୍ମାମାନେ ଭିନ୍ନ ଭିନ୍ନ ରଙ୍ଗ ରୂପର ନେଇଥାନ୍ତି। ସମସ୍ତେ ଦେଖିବାକୁ ଏକା ଭଳି ହୋଇଥାନ୍ତି। କେବଳ ପ୍ରତ୍ୟେକ ଆତ୍ମାର ଅଭିନୟ ଭିନ୍ନ ଭିନ୍ନ ହୋଇଥାଏ। ମନୁଷ୍ୟ ଶରୀର ଯେପରି ଛୋଟ ବଡ଼ ହୋଇଥାଏ, ଆତ୍ମା ସେହିଭଳି ଛୋଟ ବଡ଼ ହୋଇନଥାଏ। ଆତ୍ମାର ଆକାର ଗୋଟିଏ ପ୍ରକାର ହୋଇଥାଏ। ଯଦି ଆତ୍ମା ଜ୍ୟୋତିରେ ଲୀନ ହୋଇଯିବ, ତେବେ ଅଭିନୟ ପୁନରାବୃତ୍ତି କିପରି ହେବ? ଗାୟନ ମଧ୍ୟ କରିଛି ଯେ ଯାହା ପୂର୍ବରୁ ପ୍ରସ୍ତୁତ ହୋଇଛି, ତାହା ହିଁ ହେଉଛି। ବର୍ତ୍ତମାନ ଆମେ ଭବିଷ୍ୟତ ପାଇଁ ପୁନରାବୃତ୍ତି ବା ପୁରୁଷାର୍ଥ କରୁଛ। ଦେବତା ତ ନିଶ୍ଚିତ ହେବ, କିନ୍ତୁ କେଉଁ ପଦର ଅଧିକାରୀ ହେବା, ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ଏକଥା ତୁମେମାନେ ଜାଣିଛ। ମଶା ସଦୃଶ ଆତ୍ମାମାନେ ଘରକୁ ଫେରିଯିବେ। ମଶାମାନଙ୍କୁ ତ ଏହି ଆଖି ଦ୍ୱାରା ଦେଖି ହୋଇଥାଏ, କିନ୍ତୁ ଆତ୍ମାକୁ ଦିବ୍ୟ ଦୃଷ୍ଟି ବିନା ଦେଖା ପାରିବା ବା ଦେଖାଯାଇ ପାରିବ ନାହିଁ।
ସତ୍ୟଯୁଗରେ ତ ଆତ୍ମାର ସାକ୍ଷାତକାର କୌଣସି ଆବଶ୍ୟକତା ହିଁ ନାହିଁ। ସେଠାରେ ସମସ୍ତଙ୍କୁ ଜ୍ଞାନ ତ ଜ୍ଞାନ ଥାଏ, କିନ୍ତୁ ଆତ୍ମାମାନଙ୍କୁ ଏହି ପୁରୁଣା ଶରୀର ଛାଡ଼ି ଆଉ ଗୋଟିଏ ନୂଆ ଶରୀର ନେବାକୁ ହେବ। ସେଠାରେ ଏହି ପରମାତ୍ମାଙ୍କୁ ଜାଣିନଥାନ୍ତି। ଯଦି ପରମାତ୍ମାଙ୍କୁ ଜାଣିବେ, ତେବେ ସୃଷ୍ଟିଚକ୍ରକୁ ମଧ୍ୟ ଜାଣିବା ଦରକାର। ତେଣୁ ଗୀତାରେ କହୁଛନ୍ତି, ଆମକୁ ମଧ୍ୟ ସାଥିରେ ନେଇ ଚାଲ, ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବ। ବର୍ତ୍ତମାନ ସମସ୍ତଙ୍କୁ ନିମନ୍ତ୍ରଣ ମିଳୁଛି। ନିମନ୍ତ୍ରଣ ଦେବା ପାଇଁ କେତେ ଯୋଜନା ପ୍ରସ୍ତୁତ ହେଉଛି। ସମସ୍ତେ ତ ଶାନ୍ତି ଶାନ୍ତି ବୋଲି କହୁଛନ୍ତି, କିନ୍ତୁ ଶାନ୍ତିର ଅର୍ଥକୁ କେହି ବି ଜାଣିନାହାନ୍ତି। ଶାନ୍ତି କିପରି ସ୍ଥାପନ ହେଉଛି ସେ କଥା ତୁମ୍ଭେମାନେ ହିଁ ଜାଣିଛ। ଯେପରି ଘଣାରେ ସୋରିଷ ପେଶା ଯାଇଥାଏ, ସେହିଭଳି ସମସ୍ତଙ୍କର ଶରୀର ବିନାଶ ସମୟରେ ସମାପ୍ତ ହୋଇଯିବ। ଆତ୍ମାର ବିନାଶ ହେବ ନାହିଁ। ଆତ୍ମା ଘରକୁ ପ୍ରତ୍ୟାବର୍ତ୍ତନ କରିବ। ଏହିପରି ଦେଖା ବା ଲେଖାଯାଇଛି ଯେ ଆତ୍ମାମାନେ ମଶା ସଦୃଶ୍ୟ ଫେରିଯିବେ। ଏପରି ତ କୁହାଯିବ ନାହିଁ ଯେ ସବୁ ପରମାତ୍ମାମାନେ ଫେରିଯିବେ। ମନୁଷ୍ୟମାନେ କିଛି ହେଲେ ବି ବୁଝୁନାହାନ୍ତି। ଆତ୍ମା ଏବଂ ପରମାତ୍ମା ଭିତରେ କ'ଣ ପ୍ରଭେଦ ରହିଛି ଏକଥା ମଧ୍ୟ ଜାଣିନାହାନ୍ତି। କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ। ତେବେ ଭାଇ ଭାଇ ହୋଇ ସ୍ନେହରେ ରହିବା ଦରକାର ନା? ସେମାନେ ଏକଥା ଜାଣିନାହାନ୍ତି ଯେ ସତ୍ୟଯୁଗରେ ଭାଇ ଭାଇ ଅଥବା ଭାଇ ଭଉଣୀ ସମସ୍ତେ ପରସ୍ପର ସ୍ନେହ ଆଧାରରେ ରହିବେ। ସେଠାରେ ମତଭେଦର କୌଣସି କଥା ରହିବ ନାହିଁ। ଏଠାରେ ଦେଖି ସଙ୍ଗେ ସଙ୍ଗେ ମିଳିଯିବା ବା ଚାଲୁଛନ୍ତି, ପୁଣି ସଙ୍ଗେ ସଙ୍ଗେ ମତଭେଦରେ ଆସିଯାଉଛନ୍ତି। ଗୋଟିଏ ପଟେ କହୁଛନ୍ତି ଚିନି ହିନ୍ଦୁ ଭାଇ ଭାଇ, ପୁଣି ତାର କୁଶ ପୁତ୍ତଳିକା ତିଆରି କରି ନିଆଁ ଲଗାଉଛନ୍ତି। ତେବେ ଶାରୀରିକ ରୂପେ ଭାଇ ଭାଇ ଭାବୁଥିବା ଆତ୍ମାଙ୍କ ଅବସ୍ଥାକୁ ଦେଖି କିନ୍ତୁ ଏମାନେ ଆତ୍ମିକ ସମ୍ବନ୍ଧକୁ ତ ଜାଣିନାହାନ୍ତି। ତୁମକୁ ତ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର, ଦେହ ଅଭିମାନୀ ବାନ୍ଧି ହୁଅ ନାହିଁ। କେହି କେହି ପୁଣି ଦେହ ଅଭିମାନରେ ବାନ୍ଧି ହୋଇଯାଉଛନ୍ତି। ବାବା କହୁଛନ୍ତି ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲ, ଏହି ଘୋର ଆଦି ସବୁ ଭୁଲିଯାଅ। ବାସ୍ତବରେ ତୁମେ ପରମଧାମ ନିବାସୀ ଅଟ। ଏବେ ପୁଣି ତୁମକୁ ସେଠାକୁ ଫେରିବାକୁ ହେବ। ଯେଉଁଠାରୁ ତୁମେ ଅଭିନୟ କରିବାକୁ ଆସିଥିଲ, ପୁଣି ମୁଁ ତୁମକୁ ସୁଖଧାମକୁ ପଠାଇଦେବି। ବାବା କହୁଛନ୍ତି ଏଥିପାଇଁ ତୁମକୁ ଯୋଗ୍ୟ ହେବାକୁ ପଡ଼ିବ। ବର୍ତ୍ତମାନ ପରମାତ୍ମା ଆସି ଦୈବୀ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି। ଖ୍ରୀଷ୍ଟିଆନଙ୍କର କୌଣସି ସାମ୍ରାଜ୍ୟ ନଥିଲା। ପରେ ଯେବେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ହୋଇଥିଲେ, ସେମାନେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଏଠାରେ ତ ତୁରନ୍ତ ସତ୍ୟଯୁଗୀ ରାଜଧାନୀ ସ୍ଥାପିତ ହୋଇଯାଇଛି। ଏହା କେତେ ସହଜ କଥା। ବାସ୍ତବରେ ଭଗବାନ ଆସି ସ୍ଥାପନ କରୁଛନ୍ତି, କିନ୍ତୁ ଏଠାରେ କୃଷ୍ଣଙ୍କର ନାମ ଲେଖି ସବୁକିଛି ଅଡ଼ୁଆ କରିଦେଉଛନ୍ତି। ଗୀତାରେ ହିଁ ପ୍ରାଚୀନ ରାଜଯୋଗ ଏବଂ ଜ୍ଞାନ ରହିଛି। ଏହି ଜ୍ଞାନ ପ୍ରାତଃ ଲୋପ ହୋଇଯାଉଛି। ଇଂରେଜ ଅକ୍ଷର ବହୁତ ଭଲ। ତୁମେମାନେ କହିବ ବାବା ଇଂରାଜୀ ଜାଣିନାହାନ୍ତି। ବାବା କହୁଛନ୍ତି ମୁଁ କ'ଣ ସବୁ ଭାଷାରେ କହି ବସି କଥା ହେବି? ମୁଖ୍ୟ ଭାଷା ହେଲା ହିନ୍ଦୀ, ତେଣୁ ମୁଁ ହିନ୍ଦୀରେ ହିଁ ମୁରଲୀ ଶୁଣାଉଛି। ମୁଁ ଯାହାଙ୍କର ଶରୀର ଧାରଣ କରିଛି ସିଏ ମଧ୍ୟ ହିନ୍ଦୀ ହିଁ ଜାଣିଛନ୍ତି। ତେଣୁ ଯାହା ଏହାଙ୍କର ଭାଷା ମୁଁ ସେହି ଭାଷାରେ କହୁଛି। ତେଣୁ ମୁଁ ଅନ୍ୟ କୌଣସି ଭାଷାରେ ପଢ଼ାଇବି ନାହିଁ। ଯଦି ମୁଁ ଫ୍ରାନ୍ସ ଭାଷା କହିବି ତେବେ ଇଏ କିପରି ବୁଝିବେ? ବ୍ରହ୍ମାଙ୍କ କଥା ହିଁ ମୁଖ୍ୟ। ଇଏ ତ ପ୍ରଥମେ ବୁଝିବା ଦରକାର ନା। ମୁଁ ତ ଆଉ କାହାର ଶରୀର ଧାରଣ କରିପାରିବି ନାହିଁ। ଗୀତାରେ ମଧ୍ୟ କହୁଛନ୍ତି ଯେ ମୋତେ ଏଠାରୁ ନେଇ ଚାଲ, କାହିଁକି ନା ବାବା ଏବଂ ବାବାଙ୍କର ଘର ବିଷୟରେ ତ କେହି ଜାଣିନାହାନ୍ତି, କେବଳ କାହାଣୀ କହୁଛନ୍ତି। ଅନେକ ମନୁଷ୍ୟଙ୍କର ଅନେକ ମତ ରହିଛି, ସେଥିପାଇଁ ସବୁ ଅଡ଼ୁଆ ହୋଇଯାଉଛି। ଦେଖ ବାବା କିପରି ବସିଛନ୍ତି। ଏହି ଚରଣ କାହାର? ଏହି ଚରଣ ତ ମୋର ଅଟେ, କିନ୍ତୁ ମୁଁ ଏହାକୁ ଧାରସୂତ୍ର ନେଇଛି। ଶିବ ବାବା ତ ଏହି ଶରୀରକୁ ଅସ୍ଥାୟୀ ଭାବେ ବ୍ୟବହାର କରୁଛନ୍ତି। ବାସ୍ତବରେ ଏହି ଚରଣ ମଧ୍ୟ ମୋର ଅଟେ ନା? ଶିବ ବାବାଙ୍କର ମନ୍ଦିର ଚରଣ ଦେଖି ନାହାନ୍ତି, ଚରଣ କୃଷ୍ଣଙ୍କର ରଖିଛନ୍ତି। ଶିବ ତ ସର୍ବୋଚ୍ଚ ଅଟନ୍ତି। ତାଙ୍କର ଚରଣ କେଉଁଠାରୁ ଆସିଲା? କେଉଁ ଶିବ ବାବା ଧାରସୂତ୍ରରେ ନେଇଥିଲେ? କିନ୍ତୁ ଏହି ଚରଣ ତ ବ୍ରହ୍ମାଙ୍କର ଅଟେ। ମନ୍ଦିରରେ ବଳଦ ଥିବାର ଦର୍ଶାଉଛନ୍ତି, କିନ୍ତୁ ଏହି ବଳଦ ଉପରେ ସବାରି କିପରି କରିବେ? ବଳଦ ଉପରେ ଶିବବାବା କିପରି ଚଢ଼ିବେ? ଶାଳଗ୍ରାମ ମନୁଷ୍ୟ ଶରୀର ଉପରେ ସବାରି କରିଥାଏ। ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ଜ୍ଞାନ ଶୁଣାଇଥିଲି ତାହା ପ୍ରାୟତଃ ଲୋପ ହୋଇଯାଇଛି। କେବଳ ଅଟାରେ ଲୁଣ ପରିମାଣ ଜ୍ଞାନ ରହିଛି। ଏକଥା କେହି ବି ବୁଝିପାରିବେ ନାହିଁ। ମୁଁ ହିଁ ଆସି ଏହାର ସମସ୍ତ ସାରାଂଶ ବୁଝାଉଛି। ମୁଁ ହିଁ ତୁମମାନଙ୍କୁ ଶ୍ରୀମତ ଦେଇ ସୃଷ୍ଟିଚକ୍ରର ରହସ୍ୟ ବୁଝାଉଥିଲି। ଦୁନିଆରେ ପୁଣି ଦେବତାମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି କହୁଛନ୍ତି, କିନ୍ତୁ ଦେବତାମାନଙ୍କ ପାଖରେ ତ ଜ୍ଞାନ ନାହିଁ। ଏସବୁ ହେଲା ଜ୍ଞାନର କଥା। ଆତ୍ମାକୁ ସୃଷ୍ଟିଚକ୍ରର ଜ୍ଞାନ ମିଳୁଛି, ଯାହାଦ୍ୱାରା ଆତ୍ମା ମାୟା ଉପରେ ବିଜୟ ପ୍ରାପ୍ତ କରୁଛି। ସେମାନେ ପୁଣି ସ୍ୱଦର୍ଶନ ଚକ୍ରକୁ ଅନୁସରଣଙ୍କ ପ୍ରତି ପ୍ରୟୋଗ କରୁଥିବାର ଦେଖାଯାଉଛନ୍ତି। ଏହି ସ୍ୱଦର୍ଶନ ଚକ୍ର ଦ୍ୱାରା ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। କେଉଁ କଥାକୁ କେଉଁଆଡ଼େ ନେଇଯାଉଛନ୍ତି। ତୁମମାନଙ୍କ ଭିତରେ କେହି ଅନ୍ୟାନ୍ୟ ସନ୍ତାନ ଏହି କଥାକୁ ଧାରଣ କରି ବୁଝାଇ ପାରିବେ। ଏହି ଜ୍ଞାନ ବହୁତ ଉଚ୍ଚ, କିନ୍ତୁ ଧାରଣ କରିବା ପାଇଁ ସମୟ ଲାଗିଥାଏ। ଅନ୍ତିମ ସମୟରେ ତୁମମାନଙ୍କ ପାଖରେ ଜ୍ଞାନ ଏବଂ ଯୋଗର ଶକ୍ତି ଭରପୁର ହୋଇ ରହିଥିବ। ଏହା ଡ୍ରାମାର ନିର୍ଦ୍ଧାରିତ ଅଛି। ଦୁନିଆର ଆତ୍ମାମାନଙ୍କର ବୁଦ୍ଧି ମଧ୍ୟ ଦିନକୁ ଦିନ ଶିଥିଳ ହେଉଯିବାକୁ ଲାଗୁଛି। ତୁମେମାନେ ବାୟୁମଣ୍ଡଳକୁ ଶୁଦ୍ଧ କରୁଛ। ଏହା କେତେ ଗୁପ୍ତ ଜ୍ଞାନ ଅଟେ। ଲେଖାଯାଉଛି, ଅଜାମିଳ ପରି ପାପୀକୁ ଉଦ୍ଧାର କଲେ, କିନ୍ତୁ ଏହା ଅର୍ଥକୁ ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲା, ସାଗରରେ ଲୀନ ହୋଇଗଲା। ପଞ୍ଚୁ ପାଣ୍ଡବ ହିମାଳୟର ତଳକୁ ଖସି ପଡ଼ିଲେ, ପ୍ରାୟତଃ ହୋଇଗଲା। ଗୋଟିଏ ପଟେ ଦେଖାଯାଉଛନ୍ତି ସେମାନେ ରାଜଯୋଗ ଶିଖିଲେ, ଅନ୍ୟପଟେ ପ୍ରଳୟ ଦର୍ଶାଉଛନ୍ତି। ପୁଣି ଦେଖାଉଛନ୍ତି କୃଷ୍ଣ ଆଙ୍ଗୁଠି ଚୁଚୁମି ଚୁଚୁମି ଅଶ୍ୱତ୍ଥମ ପତ୍ରରେ ଭାସି ଭାସି ଆସିଲେ। ଏହାର ମଧ୍ୟ ଅର୍ଥକୁ ବୁଝାଉନାହାନ୍ତି। ସିଏ ତ ଗର୍ଭମହଲରେ ଥିଲେ। ପିଲାମାନେ ଆଙ୍ଗୁଠିକୁ ଚୁଚୁମିଥାନ୍ତି। କେଉଁ କଥାକୁ କେଉଁଠି ଲେଖିଦେଉଛନ୍ତି। ମନୁଷ୍ୟମାନେ ତ ଯାହା କିଛି ଶୁଣୁଛନ୍ତି ସବୁ ସତ୍ୟ ସତ୍ୟ ବୋଲି କହୁଛନ୍ତି। ସତ୍ୟଯୁଗକୁ କେହି ଜାଣିନାହାନ୍ତି। ଯେଉଁ ମନୁଷ୍ୟ ତ ଥାଏ ତାକୁ ମିଛ ବୋଲି କୁହାଯାଇଥାଏ। ସେହିଭଳି କହୁଛନ୍ତି ଯେ ପରମାତ୍ମାଙ୍କ ନାମ ରୂପ ନାହିଁ, କିନ୍ତୁ ତାଙ୍କର ପୂଜା ତ କରୁଛନ୍ତି। ପରମାତ୍ମା ଅତି ସୂକ୍ଷ୍ମ ଅଟନ୍ତି। ତାଙ୍କ ଭଳି ସୂକ୍ଷ୍ମ ଆଉ କିଛି ବି ନାହିଁ। ଏକଦମ ବିନ୍ଦୁ ଅଟନ୍ତି। ସେ ସୂକ୍ଷ୍ମ ହୋଇଥିବା କାରଣରୁ କେହି ତାଙ୍କୁ ଜାଣିନାହାନ୍ତି। ଯଦିଓ ଆକାଶକୁ ମଧ୍ୟ ସୂକ୍ଷ୍ମ କୁହାଯାଉଛି, କିନ୍ତୁ ଆକାଶ ତ ଶୂନ୍ୟ ଅଟେ। ଏଠାରେ ପାଞ୍ଚ ତତ୍ତ୍ୱ ରହିଛି। ପାଞ୍ଚ ତତ୍ତ୍ୱର ଶରୀରରେ ଆସି ବାବା ପ୍ରବେଶ କରୁଛନ୍ତି। ତେଣୁ ବାବା କେତେ ସୂକ୍ଷ୍ମ ଅଟନ୍ତି, ଏକଦମ ବିନ୍ଦୁ। ତାରା କେତେ ଛୋଟ ଦେଖାଯାଉଥାଏ। ତାରକା ପରମାତ୍ମା ବ୍ରହ୍ମାଙ୍କ ଭ୍ରୁକୁଟିରେ ଅସୀମ ହେଲେ ତ କଥା କହିବେ। ଏହା କେତେ ସୂକ୍ଷ୍ମ କଥା। ଏହି କଥାକୁ ମୋଟା ବୁଦ୍ଧିଆ ଆତ୍ମାମାନେ ଟିକିଏ ବି ବୁଝିପାରିବେ ନାହିଁ। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଯେଉଁ ଅଭିନୟ କରିଥିଲେ ତାହା ହିଁ କହୁଛନ୍ତି। ପିଲାମାନେ ଜାଣିଛନ୍ତି ବାବା ପ୍ରତ୍ୟେକ ଦିନ ନୂଆ ନୂଆ କଥା ଶୁଣାଉଛନ୍ତି। ତେଣୁ ଏହା ନୂଆ ଜ୍ଞାନ ହେଲା ନା। ତେଣୁ ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ପଡ଼ିବ। ଯଦି ସବୁକିଛି କେହି ସ୍କୁଲ ଯାଇନଥାନ୍ତି, ତେବେ ବନ୍ଧୁଙ୍କ ପାଖକୁ ଯାଇ ପଚାରିଥାନ୍ତି ଯେ ଏହି କ୍ଲାସ୍ କ'ଣ ପାଠପଢ଼ା ହେଲା। ଏଠାରେ ତ କେହି କେହି ପାଠ ପଢ଼ିବା ଛାଡ଼ି ଦେଇ ସାରିଲେଣି। ଆରେ, ପାଠପଢ଼ା ଛାଡ଼ିଦେଲେ ତୁମର ଅବସ୍ଥା କ'ଣ ହେବ? ପୁଣି ବାବାଙ୍କଠାରୁ କିପରି ସମ୍ପତ୍ତି ନେବ? କୁହାଯିବ ବାସ୍, ତାଙ୍କର ଭାଗ୍ୟ ହିଁ ନାହିଁ। ଏଠାରେ ସ୍ଥୂଳ ସମ୍ପତ୍ତିର ତ କୌଣସି କଥା ହିଁ ନାହିଁ। ଜ୍ଞାନର ସମ୍ପତ୍ତି ବାବାଙ୍କଠାରୁ ମିଳୁଛି। ଏହି ସମ୍ପତ୍ତି ଆଜି ସବୁ ବିନାଶ ହୋଇଯିବ। ବିନାଶୀ ସମ୍ପତ୍ତିର ନିଶା ରଖିବା ଉଚିତ ନୁହେଁ। ଏକମାତ୍ର ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିବ। ତୁମ ପାଖରେ ଯଦିଓ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, କିନ୍ତୁ ଏସବୁ ମାଟିରେ ମିଶିଯିବ। ଏସବୁ ବର୍ତ୍ତମାନ ସମୟର କଥା। ଏକଥା ମଧ୍ୟ ଲିଖିତ ଅଛି ଯେ କାହାର ମାଟି ତଳେ ଦବି ରହିବ, କାହାର ନିଆଁରେ ଚଳିଯିବ। ଏହା ବର୍ତ୍ତମାନ ସମୟ କଥା। ଅନ୍ତିମ ସମୟରେ ଏହିଭଳି ହେବ। ବିନାଶ ତ ନିଶ୍ଚିତ ହେବ। ବିନାଶ ପରେ ପୁଣି ସ୍ଥାପନ ହେବ। ବର୍ତ୍ତମାନ ବାବା ସ୍ଥାପନ କରୁଛନ୍ତି। ସ୍ୱର୍ଗ ଆମର ରାଜଧାନୀ ଅଟେ। ତୁମେ ଅନ୍ୟମାନଙ୍କ ପାଇଁ କିଛି କରୁନାହଁ, ଯାହା କିଛି କରୁଛ ନିଜ ପାଇଁ କରୁଛ। ଯିଏ ଶ୍ରୀମତକୁ ପାଳନ କରିବ ସିଏ ମାଲିକ ହେବ। ତୁମେମାନେ ତ ନୂଆ ବିଶ୍ୱରେ ନୂଆ ଭାରତର ମାଲିକ ହେଉଛ। ନୂଆ ବିଶ୍ୱ ଅର୍ଥାତ୍ ସତ୍ୟଯୁଗର ତୁମେ ମାଲିକ ଥିଲ। ବର୍ତ୍ତମାନ ତୁମ ପୁରୁଣା ଯୁଗ ପୁଣି ତୁମେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ ବଞ୍ଚିବା ନିମନ୍ତେ। ଏହା କେତେ ସୁନ୍ଦର କଥା। ଏଠାରେ ଆତ୍ମା ଏବଂ ପରମାତ୍ମାଙ୍କର ଜ୍ଞାନ ଦିଆଯିବ ସହିତ ଆତ୍ମା ଅନୁଭୂତି କରାଯାଉଛି। ଆତ୍ମାର ପିତା କିଏ? ବାବା କହୁଛି, ମୁଁ ଆତ୍ମାକୁ ଶିଖାଇବା ପାଇଁ ଆସୁଛି। ଏବେ ତୁମେମାନେ ପିତାଙ୍କ ଦ୍ୱାରା ପିତାଙ୍କୁ ଅନୁଭବ କରୁଛ। ବାବା ବୁଝାଉଛନ୍ତି, ତୁମେମାନେ ମୋର ବହୁତ ଦିନରୁ ଅଲଗା ହୋଇ ପୁଣି ମିଳିଥିବା ସନ୍ତାନ ଅଟ। ତୁମେ ଗୋଟିଏ କଳ୍ପ ପରେ ପୁନର୍ବାର ଆସି ମିଶୁଛ ସମ୍ପତ୍ତି ନେବା ପାଇଁ। ତେଣୁ ତୁମେମାନେ ପୁରୁଷାର୍ଥ କରିବା ଦରକାର ନା, ନଚେତ୍ ବହୁତ ପଶ୍ଚାତାପ କରିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି କୁକର୍ମ କରିଥାନ୍ତି, ସେମାନଙ୍କ କଥା ତ ନ କହିଲେ ଭଲ। ଡ୍ରାମାରେ ଦେଖି ବାବାଙ୍କର କେତେ ଶ୍ରେଷ୍ଠ ଅଭିନୟ ରହିଛି। ସବୁକିଛି ଯଜ୍ଞରେ ଅର୍ପଣ କରିଦେଲେ। ପୁଣି ବାବା କହୁଛନ୍ତି, ମୁଁ ଭବିଷ୍ୟତ 21 ଜନ୍ମ ପାଇଁ ପ୍ରତିଦିନ ଦେବି। ପୂର୍ବରୁ ତୁମେମାନେ ପରୋକ୍ଷରେ ଦେଉଥିବ, ତେଣୁ ମୁଁ ଭବିଷ୍ୟତ ଗୋଟିଏ ଜନ୍ମ ପାଇଁ ଦେଉଥିଲି। ଏବେ ତୁମେ ପ୍ରତ୍ୟକ୍ଷରେ ଦେଉଛ, ଭବିଷ୍ୟତ 21 ଜନ୍ମ ପାଇଁ ସୁନିଶ୍ଚିତ କରିଦେଉଛି। ତେବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭିତରେ କେତେ ଫରକ ରହିଛି। ତୁମେମାନେ ଦ୍ୱାପର ଯୁଗ କଳିଯୁଗ ପାଇଁ ଭଗବାନଙ୍କ ପାଖରେ ସୁନିଶ୍ଚିତ କରୁଅଛନ୍ତି। ତୁମେମାନେ ସତ୍ୟଯୁଗ ତ୍ରେତା ଯୁଗ ପାଇଁ ନିଶ୍ଚିତ କରୁଛ। ଏବେ ସବୁକିଛି ପ୍ରତ୍ୟକ୍ଷରେ ହେଉଛି କାରଣରୁ 21 ଜନ୍ମ ପାଇଁ ମିଳୁଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଅବିନାଶୀ ବାବାଙ୍କଠାରୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ନେଇ ଭାଗ୍ୟବାନ ହେବାକୁ ପଡ଼ିବ। ଏହି ନୂଆ ଜ୍ଞାନ, ନୂଆ ପାଠପଢ଼ାକୁ ନିଶ୍ଚିତ ଭାବରେ ପଢ଼ିବାକୁ ହେବ। ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ। 2 ନମ୍ବର, ଭବିଷ୍ୟତ 21 ଜନ୍ମ ପାଇଁ ନିଜର ସବୁକିଛି ଅର୍ପଣ କରି ଦେବାକୁ ହେବ। ବାବାଙ୍କର ହେବା ପରେ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଆଜି ପାଇଁ ବରଦାନଟି ହେଲା, ସ୍ୱ ଉତ୍ପନ୍ନିତର ଯଥାର୍ଥ ଚଷମା ପିନ୍ଧି ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେଉଥିବା ଅବହେଳା ପଣିଆରୁ ମୁକ୍ତ ହୁଅ। ଯେଉଁ ପିଲାମାନେ ନିଜକୁ କେବଳ ବିଶାଳ ବୁଦ୍ଧି ରୂପୀ ନଜରରେ ଚେକ୍ କରନ୍ତି, ସେମାନଙ୍କର ଚଷମା ଅବହେଳା ପଣିଆ ଯୁକ୍ତ ହୋଇଥାଏ। ସେମାନଙ୍କୁ ଏହିଭଳି ଦେଖାଯାଏ ଯେ ମୁଁ ଯେତିକି ବି କରିଛି ବହୁତ କରିଛି, ମୁଁ ଅମୁକ ଅମୁକ ଆତ୍ମାମାନଙ୍କ ଠାରୁ ବହୁତ ଭଲରେ ଅଟେ। ଅଳ୍ପ ବହୁତ ଦୁର୍ବଳତା ତା ନାମୀଗ୍ରାମୀ ଆତ୍ମାଙ୍କ ଭିତରେ ମଧ୍ୟ ରହିଛି। କିନ୍ତୁ ଯେଉଁମାନେ ସଚ୍ଚା ଦିଲ ସହିତ ନିଜକୁ ଚେକ୍ କରନ୍ତି, ସେମାନଙ୍କର ଚଷମା ଯଥାର୍ଥ ଉନ୍ନତିରେ ହୋଇଥିବା କାରଣରୁ ସେମାନେ କେବଳ ବାବାଙ୍କୁ ଏବଂ ନିଜକୁ ହିଁ ଦେଖିପାରିବେ। ଅନ୍ୟ କିଏ କ'ଣ କରୁଛି ତାହା ଦେଖି ନଥାନ୍ତି। ମୋତେ ପରିବର୍ତ୍ତନ ହେବାର ଅଛି, ବାସ୍ ଏହି ଗୋଟିଏ ଲକ୍ଷ୍ୟରେ ହିଁ ରହିଥାନ୍ତି। ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହୋଇଯାଆନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ହଦ୍ ଅର୍ଥାତ୍ ସୀମାଗୁଡ଼ିକୁ ବଂଶ ସହିତ ସମାପ୍ତ କରିଦେବ, ତେବେ ବେହଦର ରାଜତତ୍ତ୍ୱର ନିଶା ଲାଗିଯିବ। ଯଦି ହଦ୍ ଅର୍ଥାତ୍ ସୀମାଗୁଡ଼ିକୁ ବଂଶ ସହିତ ସମାପ୍ତ କରିଦେବ, ତେବେ ବେହଦର ରାଜତ୍ୱର ନିଶା ଲାଗିଯିବ। ଓମ୍ ଶାନ୍ତି।